ପିଲା ଯୋଗାଯୋଗ।
3 ତାରିଖରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିକ୍ରମ କଲେଜ ପଡ଼ିଆଠାରେ ଯୋଗଦାନ କରିବେ। ସକାଳର କାର୍ଯ୍ୟକ୍ରମ ସରକାରଙ୍କର ଆଉ ଆଲୁମିନି ଆସୋସିଏସନର ନିମନ୍ତ୍ରଣ ରୂପେ ଯାହା କାର୍ଯ୍ୟକ୍ରମ ରହିଛି, 1 ଘଣ୍ଟା ପ୍ରାୟ 11ଟାରୁ 12ଟା 20 ଏମିତି ଅଛି। ତାପରେ ସନ୍ଧ୍ୟାରେ ସମସ୍ତଙ୍କର ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆଲୁମିନି ଆସୋସିଏସନ ତରଫରୁ ଦିଆଯାଇଛି। ଋତୁରାଜ ମହାନ୍ତି, ତା ସାଙ୍ଗରେ ପ୍ରଜ୍ଞା ହୋତା ଆଉ ଜୁନିୟର ପପୁ ପମ୍ ପମ୍ କମେଡ଼ିଆନ୍ ହିସାବରେ ଆସୁଛନ୍ତି। ସନ୍ଧ୍ୟାରେ 5ରୁ ଆରମ୍ଭ ହେବ ସେଇଟା। ତା ପରଦିନ 4 ତାରିଖ ସକାଳୁ ଆଲୁମିନି ଆସୋସିଏସନ୍ ତରଫରୁ ଗୋଟେ ଫେଲିସିଟେସନ୍ର ପ୍ରୋଗ୍ରାମ୍ ରଖାଯାଇଛି। ଆଉ ଆପଣ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଏହାଦ୍ୱାରା ଆପଣଙ୍କୁ ଜଣାଇ ଦେଉଛୁ, ସେଇଟା ବି କଭର୍ କରିବେ। ଆପଣଙ୍କୁ ନିମନ୍ତ୍ରଣ ରହିଲା ପର୍ସନାଲି, ଆପଣ ସମସ୍ତେ ଯୋଗଦାନ କରିବେ। ଆଉ ସେଦିନର ଗୋଟେ ଭୋଜନ ସମାରୋହ, ଗୋଟେ ଗେଟ୍ ଟୁଗେଦର୍ ଅଛି। ଆପଣଙ୍କ ଭିତରୁ ଅଧିକାଂଶ ଲୋକ ଆମର ଆଲୁମିନି ଆସୋସିଏସନ୍ର ମେମ୍ବର୍ସ ଅଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଆଉ ଯୋଉ ଆଶା ଅଛି।
ସନ୍ଧ୍ୟାରେ ଟିକେ ରହିଯା, Let me complete the program. ସନ୍ଧ୍ୟାରେ ଅଛି ଗୋଟେ ବମ୍ବେର ଆର୍ଟିଷ୍ଟକୁ ନେଇକରି ଅମନ ଖାତ୍ରେ ନାମରେ ଗୋଟେ ହେମନ୍ତ ତିର୍ଖା, ସରି, ହେମନ୍ତ ତିର୍ଖା ନାଁରେ ସନ୍ଧ୍ୟାରେ ଗୋଟେ ବମ୍ବେର ଆର୍ଟିଷ୍ଟ ଆସୁଛନ୍ତି। ତାଙ୍କର କଲଚରାଲ ପ୍ରୋଗ୍ରାମ ହେବ। ବହୁତ ଭଲ ଆର୍ଟିଷ୍ଟ ଆଉ ଏହା ବହୁତ ରଙ୍ଗାରଙ୍ଗ ହେବ ବୋଲି ଆମର ଆଶା କରୁଛୁ। ରହିଲା ବାକି ଆପଣଙ୍କ
ସାର୍, ଆଲୁମିନି ଆସୋସିଏସନ କେତେ ଆଶାବାଦୀ ୟୁନିଭର୍ସିଟି ମାନ୍ୟତା
ନାଇଁ, ଆପଣ ୟୁନିଭର୍ସିଟି ମାନ୍ୟତା ପାଇଁ ଦାବି କରୁଥିଲେ, ଆପଣ ମାନେ କେତେ ଆଶାବାଦୀ ସାର୍ ଯେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ସେଦିନ?
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆଲୁମିନିର ସଦସ୍ୟ ଆମେ ମାନ୍ୟବର 5T ସେକ୍ରେଟାରୀଙ୍କୁ ଦେଖା କରିଥିଲୁ, ଆମର ଗୋଟେ ହିଁ ରିକ୍ୱେଷ୍ଟ ରହିଲା, ଆମେ କାହାକୁ ବି ଡାକିଲେ ଆମର ଆଲୁମିନି ଆସୋସିଏସନ୍ ତରଫରୁ ବହୁତ ବଡ଼ ବଡ଼ ଲୋକ ଅଛନ୍ତି ଭାରତବର୍ଷରେ, କିନ୍ତୁ ଆମର ଗୋଟେ ପଏଣ୍ଟ ରହିଲା ଯେ ନାଇଁ, ଆମେ ଡିସିସନ୍ ନେଇକି ଗୋଟେ ରେଜୁଲେସନ୍ କରିଥିଲୁ ଯେ ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଡାକିବୁ। ଆମର 75 ବର୍ଷର ସ୍ୱପ୍ନ ଏହା ସାକାର ହେବ। ଯେତେବେଳେ ଆମେ ଭେଟିଥିଲୁ ମାନ୍ୟବର 5T ସେକ୍ରେଟାରୀଙ୍କୁ, ସେ ପର୍ସନାଲି ଯେତେବେଳେ ଡିବେଟ୍ ହେଇଥିଲା, ସେ କହିଥିଲେ ଯେ ଏ ଏରିଆରେ କ'ଣ ୟୁନିଭର୍ସିଟି ନାହିଁ? ନାହିଁ। ଆମେ ତାଙ୍କୁ ନିବେଦନ କରିଥିଲୁ ଯେ ସାର୍, ମୋଟୁର ଗୋଟେ ପିଲା ବ୍ରହ୍ମପୁର ଯାଉଛି, ଗୋଟେ ପିଲା ରାଇଘର କୁନ୍ଦେଇରୁ ଯାଉଛି ବ୍ରହ୍ମପୁର, ଏମିତି ଆମେ 500-600 କିଲୋମିଟର କଭରେଜ କରୁଛୁ, ଯାହା ଆମର ଏଇଟା ଗୋଟେ ନ୍ୟାଯ୍ୟ ଦାବି ବିଗତ 75 ବର୍ଷରୁ ହେଇ ରହିଥିଲା। ବିଫୋର୍ ଇଣ୍ଡିପେଣ୍ଡେନ୍ସର କଲେଜ, ଇଣ୍ଡିପେଣ୍ଡେନ୍ସ 1947ରେ ହେଲା ଆମର ଅଗଷ୍ଟ 15ରେ, କିନ୍ତୁ ଜୁଲାଇ 1ରେ ଏଇ କଲେଜ ଆରମ୍ଭ ହେଇଥିଲା। ମାନେ ମାସେ 14 ଦିନ ଆଗରୁ ଏଇ କଲେଜ ଆରମ୍ଭ ହେଇଥିଲା। ତେଣୁ ତାଙ୍କର ଯେଉଁ ବହୁତ କୁଲ୍ ମାଇଣ୍ଡରେ ସେ ଆମ ସାଙ୍ଗେ ବହୁତ ସମୟ ବିତେଇଥିଲେ। ଏତେ କୁଲ୍ ମାଇଣ୍ଡେଡ଼ ଆଉ ସେ କମିଟେଡ଼ ଲୋକ ବୋଲି ଆମର ଆଶା ନଥିଲା। ଆଉ ସେ କମିଟ୍ କରିଥିଲେ ଯେ ମୁଁ ବି ଯିବି ଆଉ ସାର୍ ବି ଯିବେ, ଆପଣଙ୍କ ୟୁନିଭର୍ସିଟି ବିଷୟରେ ବି ଆମେ ଚିନ୍ତା କରିବୁ। ତେଣୁ ଆମେ ବହୁତ ଆଶାବାଦୀ ଅଛୁ ଯେ ସେଦିନ ୟୁନିଭର୍ସିଟି ଡିକ୍ଲେୟାର ହେବ। Thank you sir.